ଢେଙ୍କାନାଳ ଜିଲ୍ଲାପାଳଙ୍କ କାମାକ୍ଷାନଗର ଗସ୍ତ। ବ୍ଲକ ସଭାଗୃହ ପରିସରରେ 2024 ନିର୍ବାଚନ ପାଇଁ କର୍ମଚାରୀମାନଙ୍କ ସହ ଆଲୋଚନା। ବୁଲି ଦେଖିଲେ ଆହାର କେନ୍ଦ୍ର। ଜନସାଧାରଣଙ୍କ ମଧ୍ୟରେ ଖାଇଲେ 500 ଟଙ୍କିଆ ଆହାର। ଆହାର ଖାଇ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପକୁ କଲେ ପ୍ରଶଂସା, 500 ଟଙ୍କା ପ୍ରଦାନ। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ 18 ତାରିଖ ପୂର୍ବାହ୍ନରେ କାମାକ୍ଷାନଗର ଗସ୍ତରେ ଆସି ବ୍ଲକ ସଭାଗୃହ ପରିସରରେ 2024 ନିର୍ବାଚନ ପାଇଁ ସମସ୍ତ କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହ ସମସ୍ତ ବୁଥର ସୁରକ୍ଷା କେନ୍ଦ୍ରଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଅପରାହ୍ନରେ କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିବା ସହ 500 ଟଙ୍କା ଦେଇ ଆହାର ଖାଇବା ସହ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଆହାର କେନ୍ଦ୍ରରେ ଜିଲ୍ଲାପାଳଙ୍କର ଖାଇବା ନେଇ ଲୋକପ୍ରିୟତା ଅର୍ଜନ କରିବା ସହ ପ୍ରଶଂସିତ ହୋଇଛନ୍ତି ଏବଂ ସମସ୍ତ କର୍ମଚାରୀମାନଙ୍କୁ ଏହି ଆହାର ଖାଇବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଓ ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।